2023 ଆଇପିଏଲ୍ର ମିନି ଅକ୍ସନ୍ ପୂର୍ବରୁ ସବୁ ଦଳ ସେମାନଙ୍କ ରିଲିଜ୍ ଏବଂ ରିଟର୍ଣ୍ଣ ଖେଳାଳିଙ୍କ ନାଁ ଘୋଷଣା କରିଛନ୍ତି। ମିନି ଅକ୍ସନ୍ ପୂର୍ବରୁ ଅନେକ ବଡ଼ ବଡ଼ ଖେଳାଳିଙ୍କୁ ସେମାନଙ୍କ ଫ୍ରାଞ୍ଚାଇଜ୍ ମାନେ ରିଲିଜ୍ କରିଦେଇଛନ୍ତି। ସେହିପରି ଅନେକ ହେଭିୱେଟ୍ ଏବେ ବି ଦଳଗୁଡ଼ିକ ସହିତ ରହିଛନ୍ତି। ଖେଳାଳି ରିଲିଜ୍ ଏବଂ ରିଟର୍ଣ୍ଣ ପାଇଁ ଆଜି ଶେଷ ତାରିଖ ରହିଥିଲା। ସନ୍ଧ୍ୟା 5ଟା ସୁଦ୍ଧା ଆଇପିଏଲ୍ରେ ଭାଗ ନେଉଥିବା ସମସ୍ତ 10 ଦଳ ଆଜି ନିଜ ନିଜର ତାଲିକା ସାର୍ବଜନୀନ କରିଛନ୍ତି। ଆସନ୍ତା ଡିସେମ୍ବର 16 ତାରିଖରେ କୋଚିରେ ଆଇପିଏଲ୍ 2023 ପାଇଁ ଅକ୍ସନ୍ ହେବ। ଏ ସମୟରେ ସବୁ ଦଳକୁ ଅତିରିକ୍ତ 5 କୋଟି ଟଙ୍କା ଖର୍ଚ୍ଚ କରିବାକୁ ସୁଯୋଗ ମିଳିବ। ମୁମ୍ବାଇ ଇଣ୍ଡିଆନ୍ସର ବରିଷ୍ଠ ଖେଳାଳି କିରଣ ପୋଲାର୍ଡ ଆଇପିଏଲ୍ରୁ ଅବସର ନେଇ ଘୋଷଣା ଦେଇଛନ୍ତି। ଏବେ ମୁମ୍ବାଇ ଟିମ୍ର ବ୍ୟାଟିଂ କୋଚ୍ ଭାବେ ନିଯୁକ୍ତ ପାଇଛନ୍ତି। ପଞ୍ଜାବ କିଙ୍ଗସ୍ ଅଧିନାୟକ ମୟଙ୍କ ଅଗ୍ରୱାଲଙ୍କୁ ରିଲିଜ୍ କରିଥିବା ବେଳେ ଶିଖର ଧୱନଙ୍କୁ କ୍ୟାପ୍ଟେନ୍ସି ଦାୟିତ୍ୱ ଦେଇଛି। ସେହିପରି ଚେନ୍ନାଇ ସୁପର କିଙ୍ଗସ୍ ଡ୍ୱେନ୍ ବ୍ରାଭୋଙ୍କୁ ରିଲିଜ୍ କରିଛି। ସନରାଇଜର୍ସ ହାଇଦ୍ରାବାଦ ଦଳର ଅଧିନାୟକ କେନ୍ ୱିଲିୟମସନଙ୍କୁ ମଧ୍ୟ ଅକ୍ସନକୁ ଛାଡ଼ିଛି। ଓଡ଼ିଆ ତାରକା ଶୁଭ୍ରାଂଶୁ ସେନାପତିଙ୍କୁ ପୁଣି ଥରେ ଚେନ୍ନାଇ ନିଜ ପାଖରେ ରଖିଛି। ଗତ ସଂସ୍କରଣରେ ସେ ଗୋଟିଏ ହେଲେ ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇନଥିଲେ। ତଥାପି ଚେନ୍ନାଇ ମ୍ୟାନେଜମେଣ୍ଟ ତାଙ୍କ ଉପରେ ଭରସା ପୂର୍ବଭଳି ରଖି ରିଟର୍ଣ୍ଣ ରଖିଛି।